ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ବାଜି ସାରିଲାଣି ବିଗୁଲ। ନିର୍ବାଚନ ପ୍ରଚାର ପାଇଁ ବଡ଼ ବଡ଼ ନେତାଙ୍କ ଗହଳି ପ୍ରତିଦିନ ଦେଖିବାକୁ ମିଳୁଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମରେ ନେତାମାନେ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଏହାରି ଭିତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚନ ପ୍ରଚାର ପାଇଁ ତେଲେଙ୍ଗାନାରେ ପହଞ୍ଚିଛନ୍ତି। ଆଉ ସେଠାରେ ତାଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀ ନିଜର ଅଭିଯାନ ସମୟରେ ତେଲେଙ୍ଗାନାର ଚୋପାଦାଣ୍ଡିରେ ଦୋସା ତିଆରି କରୁଥିବା ନଜିର ରହିଛି, ଯାହାର ଫଟୋ ଏବଂ ଭିଡିଓ ଖୁବ୍ ଭାଇରାଲ ହେଉଛି। ତେବେ କଂଗ୍ରେସ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ରାହୁଲ ଗାନ୍ଧୀ ଦୋସା ତିଆରି କରୁଥିବା ଦେଖିବାକୁ ମିଳିଛି। ତେବେ ରାହୁଲ ଗାନ୍ଧୀ ଏଭଳି ଦୋସା କରିବା ପ୍ରଥମ ଘଟଣା ନୁହେଁ। ସେ ଗତ କିଛି ଦିନ ହେବ ଏପରି କିଛି ଭିନ୍ନ ଭିନ୍ନ ହରକତ କରୁଥିବା ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ସେ ତେଲେଙ୍ଗାନାରେ ନିର୍ବାଚନ ପ୍ରଚାର କରୁଛନ୍ତି। ତେଲେଙ୍ଗାନାର ଜଗତିୟାଲରେ ଏକ ରାଲିରେ ସମ୍ବୋଧିତ କରୁଥିବା ବେଳେ ରାହୁଲ ଗାନ୍ଧୀ କହିଛନ୍ତି ଯେ ସେ ବିଜେପି ବିରୋଧରେ ଲଢ଼ିବାକୁ ପ୍ରତିଶ୍ରୁତିବଦ୍ଧ। ତେବେ ରାହୁଲ ଗାନ୍ଧୀଙ୍କ ନାଁରେ 25ରୁ 30 ମାମଲା ରହିଥିବା ବେଳେ ଲୋକସଭା ସଦସ୍ୟତାକୁ ରଦ୍ଦ କରାଯାଇଛି। ହେଲେ ଏହା ସତ୍ତ୍ୱେ ସେ କେବେ ହାର ମାନିନାହାନ୍ତି। ସେ କହିଛନ୍ତି ଯେ ତାଙ୍କୁ କୌଣସି ଘରର ଆବଶ୍ୟକତା ନାହିଁ, କାରଣ ସମଗ୍ର ଭାରତ ତାଙ୍କ ଘର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି କଂଗ୍ରେସ ସରକାର ଗଠନ ହୁଏ, ତେବେ ଏହା ଲୋକମାନଙ୍କୁ ସଶକ୍ତ କରିବ ଆଉ ସେମାନଙ୍କୁ ତାଙ୍କ ଅଧିକାର ଦେବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।